ସୁନା ଦୋକାନ ବନ୍ଦ କରି ସ୍କୁଟିରେ ଯାଉଥିବା ବେଳେ ମଝି ରାସ୍ତାରେ ଅଟକାଇ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 39,000 ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ମହାଜନପୁରରେ। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ଅଧୀନସ୍ଥ ପାଗା ବଜାରରେ ବଗୁଲା ସାହୁଙ୍କ ଅମରନାଥ ଜୁଏଲାରୀ ଦୋକାନ ଅଛି। ଦୋକାନ ବନ୍ଦ କରି ପ୍ରାୟ ଘରକୁ ଯିବା ସମୟରେ ତାଙ୍କଠାରୁ 700 ଗ୍ରାମ ଓଜନର ସୁନା ଅଳଙ୍କାର, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ଏବଂ ନଗଦ 39,000 ଟଙ୍କା ଧରି ବଗୁଲା ସାହୁ ଓ ତାଙ୍କର ଭାଇ ସାଙ୍ଗ ହୋଇ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ମହାଜନପୁର ଗ୍ରାମ ରାସ୍ତାରେ ହଠାତ୍ ତିନି ଜଣ ଲୋକ ଆକ୍ରମଣ କରି ବଗୁଲା ବାବୁଙ୍କ ମୁଣ୍ଡକୁ ଶକ୍ତ ଆଘାତ ଦେବାରୁ ପଡ଼ିଗଲେ। ଏହାପରେ ସେମାନେ ସ୍କୁଟି ଡିକିରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ନେବା ସହ ସ୍କୁଟି ମଧ୍ୟ ଦୁର୍ବୃତ୍ତମାନେ ନେଇଗଲେ। ପାଗା ଫାଣ୍ଡିରେ ଅଭିଯୋଗ ପରେ ଜଗତପୁର ପୋଲିସ ସିସିଟିଭି ଯାଞ୍ଚ କରିବା ସହ ଦୁର୍ବୃତ୍ତ ଛଡ଼ାଇ ନେଇଥିବା ସ୍କୁଟିକୁ ପାଟପୁର ଶିବ ମନ୍ଦିର ପାଖରୁ ଜବତ କରିଛି। ଅନ୍ୟପଟେ ବଗୁଲା ସାହୁ ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି।
ମୁଁ ପାଗା ବଜାରରେ ମୋ ଦୋକାନ କରୁଛି। ମୋ ଦୋକାନ ଅଛି ଅମରନାଥ ଜୁଏଲାରୀ। ମୁଁ 19 ବର୍ଷ ତକ ମୁଁ ବ୍ୟବସାୟଟି କଲିଣି। ମୁଁ ପ୍ରତିଦିନ ସୁନା ନେଇକି ଯିବା ଆସିବା କରେ। ଘରୁ ଦୋକାନ ବନ୍ଦ କରି ଯାଉଥିଲି, ବାଟରେ ମୋ ପିଛାରେ ମାଘିଆ କହିକି ମୋ ମୁଣ୍ଡକୁ ଗୋଟିଏ ପାହାର ପକେଇଲେ। ମୁଁ ସେଠି ପୁରା ଚିତ୍କାର କରିକି ଫେରେ ଆଉ ଗୋଟେ ପାହାର ପକେଇଲେ। ତିନିଟା ପାହାରରେ ମୁଁ ନେଉଟିଲି। ମୁଁ ନେଉଟିକି ପଡ଼ିଗଲି, ଗୁରୁଣ୍ଡି ଗୁରୁଣ୍ଡି ପଳେଇଲି। ମୋ ବ୍ୟାଗ ସୁନା ଆଉ ମୋ ଆକ୍ଟିଭା ଗାଡ଼ିରେ ଡିଗି ଭିତରେ ସୁନା ଥିଲା, ତାକୁ ନେଇକି ସବୁ ଫେରାର ହେଇଗଲେ। ମୁଁ ଯାଇକି ପାଗା ଥାନାରେ ମୁଁ ଏଫଆଇଆର୍ ଏତଲା ଦେଇକି ଆସିଛି। ଆଉ ମୋ ଗାଡ଼ି ଯାଇ ଆକ୍ଟିଭା ଯାଇକି ପଡ଼ିଥିଲା ଯେଉଁ ସେଇଟା ତିର୍ତ୍ତୋଲ ନା କ'ଣ ସେଇଟା, ହଁ, ପାଟପୁର ମହାଦେବ ମନ୍ଦିର ପାଖେ ଗାଡ଼ି ଯାଇକି ସାର୍ ଯାଇକି ନେଇକି ଆସିଲେ। ସୁନା ଥିଲା ମୋର ସେଥିରେ 700 ଗ୍ରାମ ସୁନା। 700 ଗ୍ରାମ ସୁନା ଦାମ ମିନିମମ୍ 47 48 ଲକ୍ଷ ଟଙ୍କା ହେବ।
ନାଇଁ, ଆମର ଏ ଅଞ୍ଚଳ ପାଇଁ ଏକ ଦୁର୍ଭାଗ୍ୟଜନକ ଘଟଣା। ଏତେ ବଡ଼ କ୍ରାଇମ୍ ଏ ଦୀର୍ଘ ଦିନ ଧରିକି ହେଇନଥିଲା। ଏ ଅମରନାଥ ଜୁଏଲାରୀର ଦୁଇ ଭାଇ ଏକକାଳୀନ ଘରକୁ ଯିବା ଅବସ୍ଥାରେ ଏକ ଡକାୟତି ଦଳ, ଯାହା ସୂଚନା ମିଳୁଛି, ଏକ ଡକାୟତି ଦଳ ପଛରୁ ଆକ୍ରମଣ କରିଛନ୍ତି। ଖାଲି ଛୋଟିଆ ଆକ୍ରମଣ ନୁହଁ, ମରଣାନ୍ତକ ଆକ୍ରମଣ, ମାରିଦେଲା ଭଳି ଆକ୍ରମଣ କରି ତାଙ୍କ ସ୍କୁଟି ଛଡ଼େଇ ନେଇଗଲେ ଏବଂ ସ୍କୁଟିରେ ସୁନା ଥିଲା ପାଖାପାଖି 700 ଗ୍ରାମ ଭଳିଆ। ସେ ସ୍କୁଟିକୁ ନେଇକି ପାଟପୁରରେ ଫୋପାଡ଼ିଛନ୍ତି। ସେଠୁ ଖବର ଆସିଲା ଯେ ଏଠି ସ୍କୁଟି କାହାର ପଡ଼ିଛି। ଯାଉ ପୋଲିସ ଯାଇ ସେଠି ସ୍କୁଟି ଜବତ କରିବା ଅବସ୍ଥାରେ ସେଥିରେ ଆଉ ସୁନା ନଥିଲା। ତେଣୁ ଏ ଅଧ କୋଟି ଟଙ୍କାର ମାନେ ଡକାୟତି ହେଇଛି। ଏଇଟା ଚୋରି ନୁହଁ, ଡକାୟତି ଏବଂ ବଡ଼ ଧରଣର ଡକାୟତି। ଏବଂ ଏ ଅଞ୍ଚଳ ପାଇଁ ଏବଂ ଏ ପୋଲିସ ପାଇଁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତ ଦଳ। ଏବଂ ସେ ଯେଉଁ ଅମରନାଥ ଜୁଏଲାରୀ ଯେଉଁ ଦୁଇ ଭାଇ ଦୋକାନ କରିଛନ୍ତି, ସେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର, ଋଣ କରି ଦୋକାନଟେ କରିଛନ୍ତି। ବର୍ତ୍ତମାନ ସେ ଯଦି ତା'ର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ ଯଦି ଏ ସୁନା ରିକଭରି ନ ହୁଏ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।